ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ, ଭିନ୍ନ ଏକ ଦିଗ୍ବଳୟ। ଆଧ୍ୟାତ୍ମିକତା ମଣିଷ ମନର ଏକ ଅଦ୍ୱିତୀୟ ପରିଭାଷା। ଏହା ମଣିଷର ସାହିତ୍ୟ ଜ୍ଞାନ, ଭାଷା ବିନ୍ୟାସ ଓ ସୃଜନଶୀଳତାକୁ ତା ଦିବ୍ୟ ଛୁଆଁରେ ପ୍ରଭାବିତ କରିଥାଏ। ମଣିଷର ପ୍ରତିଟି ପ୍ରାଣତନ୍ତ୍ରୀକୁ ଏବଂ ସର୍ବୋପରି ସମଗ୍ର ଜଗତକୁ ଏହା ଏକ ଅନ୍ଧକାରାଚ୍ଛନ୍ନ ଆବେଶ ମଧ୍ୟରୁ ଉଦ୍ଧାର କରିଆଣି ଏକ ଅତୀନ୍ଦ୍ରିୟ ଭାବଧାରାର ଦେଦୀପ୍ୟମାନ ସକାରାତ୍ମକ ଦିଗ୍ବଳୟ ମଧ୍ୟକୁ ଆକର୍ଷି ନେଇଥାଏ। ଫଳତଃ ମଣିଷ ମିଥ୍ୟା ପ୍ରବଞ୍ଚନା ତଥା ଶଠତାର ଅନ୍ଧାରୀ ମୂଲକରୁ ନିଜକୁ ମୁକୁଳେଇ ଆଣିପାରେ। ମଣିଷ ମଧ୍ୟରେ ଜମାଟ ବାନ୍ଧିଥିବା ସ୍ତୂପ ସ୍ତୂପ ନକାରାତ୍ମକ ଭାବନାକୁ ଏହା ଚିରଦିନ ପାଇଁ ସମାଧି ଦିଏ। ଅଜ୍ଞାନ ଅନ୍ଧକାରର ଅସ୍ତ ଗୋଧୂଳି ତଳେ ଏହା ଜନ୍ମ ଦେଇଥାଏ ଏକ ଦୀପ୍ତିମାନ ପୁନେଇ ଜହ୍ନକୁ। ଆଉ ଏ ଜହ୍ନ ଆଲୁଅରେ ଅଜ୍ଞାନ ରୂପୀ ଅମାବାସ୍ୟାର ଅମା ଅନ୍ଧକାର ଦୂରୀଭୂତ ହୁଏ। ଶେଷ ଆଶ୍ୱିନର ଅସ୍ତ ଗୋଧୂଳି ତଳେ ବସି ଆଧ୍ୟାତ୍ମିକତାର କାନଭାସ୍ ଉପରେ ମଣିଷ ତା ହୃଦୟରେ ଆଙ୍କିଦିଏ ଶୈଶବରେ ସେ ଛାଡ଼ି ଆସିଥିବା ତା ସକାରାତ୍ମକ ଚିନ୍ତନର ସ୍ମୃତି ଫୁଲ ସବୁ। ସବୁରି ଅଲକ୍ଷ୍ୟରେ ତା ମଧ୍ୟରୁ ଗୁଞ୍ଜରଣ ଶୁଭୁଥାଏ, ଆଧ୍ୟାତ୍ମିକତା ହିଁ ସାହିତ୍ୟ, ଭାଷା ଓ ସୃଜନଶୀଳତାର ଅନ୍ୟ ନାମ, ସମ୍ପୂର୍ଣ୍ଣତାର ଦ୍ୟୋତକ, ପ୍ରଗତିର ପ୍ରତୀକ, ସମୃଦ୍ଧିର ମହାଦୀପ, ପ୍ରାପ୍ତିର ମହାର୍ଘ୍ୟ ଓ ଶାନ୍ତିର ପ୍ରଦୀପ। ତାହେଲେ ମଣିଷ ଏମିତି ଏକ ଆଧ୍ୟାତ୍ମିକ ଦିଗ୍ବଳୟରେ ସାହିତ୍ୟ, ଭାଷା ଓ ସୃଜନଶୀଳତାର ସୃଷ୍ଟି ପାଇଁ ନିଜକୁ ଆବିଷ୍କାର କରି ସକାରାତ୍ମକ ଭାବଧାରାକୁ ଆଦରି ନେଲେ କ୍ଷତି କ'ଣ? ତେଣୁ ଆସନ୍ତୁ, ଆଜିର ଏ ମାହେନ୍ଦ୍ର ବେଳାରେ ନିଜକୁ ଆଧ୍ୟାତ୍ମିକ ସାହିତ୍ୟ, ଭାଷା ଓ ସୃଜନଶୀଳତାର ପରିବେଶରେ ହଜାଇ ଦେବା ଏବଂ ଅଜ୍ଞାନର ବହଳ କୁହୁଡ଼ି ମଧ୍ୟରେ ଅଣନିଶ୍ୱାସୀ ହୋଇ ପଡ଼ୁଥିବା ପ୍ରତିଟି ଆତ୍ମାକୁ ଐଶୀ ଚେତନାର ସ୍ୱଚ୍ଛ ଆଲୁଅରେ ଉଦ୍ଭାସିତ କରିଦେବା। କାରଣ ଆମେ ପରା ଏଇ ବିଶ୍ୱର ଆଲୋକ ସନ୍ଧାନୀ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।